ଘାଇ ହେଇଯିବ।
ରିଲାଏନ୍ସ ରିଟେଲ୍‌ର ଟ୍ରେଣ୍ଡ୍‌ସ ପକ୍ଷରୁ ଟ୍ରେଣ୍ଡସ୍ ସ୍ବାଗତମ୍ ଶ୍ରୀଗଣେଶ ପ୍ରତିଯୋଗିତା 2022ର ବିଜେତା ଘୋଷଣା କରାଯାଇଛି। ଶୁକ୍ରବାର ଅନୁଷ୍ଠିତ ଆକର୍ଷଣୀୟ ଫିନାଲେ କାର୍ଯ୍ୟକ୍ରମରେ ସମସ୍ତ 9 ଜଣ ବିଜେତାଙ୍କୁ ପୁରସ୍କୃତ କରାଯାଇଥିଲା, ଯେଉଁଥିରେ ଅଲିଉଡ୍ ଅଭିନେତ୍ରୀ ଭୂମିକା ଦାସ ଅତିଥି ଏବଂ ଚିତ୍ରଶିଳ୍ପୀ ଲିଙ୍ଗରାଜ ମହାସୁଆର ଯୋଗ ଦେଇଥିଲେ। ସେଲ୍ଫି ପ୍ରତିଯୋଗିତାର ପ୍ରଥମ ପୁରସ୍କାର ବିଜେତା ହୋଇଛନ୍ତି ଯାଜପୁରର ସୌଭାଗ୍ୟ ଚନ୍ଦ୍ର ସାହୁ ଏବଂ ଦ୍ୱିତୀୟ ଓ ତୃତୀୟ ପୁରସ୍କାର ଜିତିଛନ୍ତି କଟକର ଅନନ୍ୟା ପ୍ରଧାନ ଏବଂ ସାଲେପୁରର ଅନନ୍ୟା ମିଶ୍ର। ଚିତ୍ରାଙ୍କନ ପ୍ରତିଯୋଗିତାର 5ରୁ 10 ବର୍ଷ ବୟସ ବର୍ଗର କଟକର ରୂପସା ନାୟକ ପ୍ରଥମ ପୁରସ୍କାର ପାଇଥିବା ବେଳେ 11 ବର୍ଷ ଏବଂ ତାଠାରୁ ଅଧିକ ବୟସ ବର୍ଗରେ କଟକର ସାଗରିକା ସାମଲ ପ୍ରଥମ ପୁରସ୍କାର ପାଇଛନ୍ତି। ସମସ୍ତ ପ୍ରଥମ ପୁରସ୍କାର ବିଜେତା ପ୍ରତ୍ୟେକ 31,000 ଟଙ୍କା ମୂଲ୍ୟର ପୁରସ୍କାର ପାଇଥିବା ବେଳେ ଦ୍ୱିତୀୟ ପୁରସ୍କାର ବିଜେତାମାନେ 21,000 ଟଙ୍କା ମୂଲ୍ୟର ପୁରସ୍କାର ଏବଂ ତୃତୀୟ ପୁରସ୍କାର ବାବଦରେ 11,000 ଟଙ୍କା ମୂଲ୍ୟର ପୁରସ୍କାର ମିଳିଛି।
17,500 ପିଲାମାନେ ଆପ୍ରକ୍ସଲି ପାର୍ଟିସିପେଟ୍ କରିଥିଲେ। ତା ଭିତରୁ ବାଛା ହେଇକି ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼ ପିଲାଙ୍କୁ ଦିଆହେଇଛି ଆୱାର୍ଡ଼। ଆଣ୍ଡ I think ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍ ନେଇଛନ୍ତି ରେଡ଼ିଓ ଚକୋଲେଟ୍ ଆଣ୍ଡ ଟ୍ରେଣ୍ଡସ୍। ସୋ ବହୁତ ଗ୍ଲାଡ୍ ଫିଲ୍ କରୁଛି କି ମୁଁ ଏଠି ଯୋଗଦାନ କରିପାରିଛି ଆଣ୍ଡ ସେଇ ଟ୍ୟାଲେଣ୍ଟସ୍ ମାନଙ୍କୁ ଏନକରେଜ୍ କରୁଛି ଯେଉଁମାନେ ନିୟର ଫ୍ୟୁଚର୍ ଆମ ପାଇଁ ଗୋଟେ ଆସେଟ୍।
ମୋର୍ ଦ୍ୟାନ୍ 17,000 ସ୍କୁଲରେ ସରି ପାର୍ଟିସିପେଟ୍ କରିଥିଲେ ପିଲାମାନେ 35ରୁ ଉର୍ଦ୍ଧ୍ୱ ସ୍କୁଲରୁ। ତ ଏଇଟା one of the biggest competition ଥିଲା ଓଡ଼ିଶାର। ତ ଯେଉଁମାନେ ବି ପାର୍ଟିସିପେଟ୍ କରିଥିଲେ ସେମାନଙ୍କୁ ଆଉ ଯେଉଁମାନେ ୱିନର୍ ହେଇଛନ୍ତି ସେମାନଙ୍କୁ ମୁଁ କଂଗ୍ରାଚୁଲେଟ୍ କରୁଛି।
ଆସନ୍ତାକାଲି।